ପିଲେ, ଯୋଉଟାକି ଆମର ରହୁଛି କମ୍ପଲସରି ପେପର, ଆମେ ଡିସ୍କସନ୍ କରିବା ପ୍ରିଭିୟସ୍ ଇୟରଟା, ଯୋଉଟା ରହିଲା 2024 କ୍ୱେଶ୍ଚିନ୍ସ। କେତେ ମାର୍କ ଆସୁଛି ନା ଟୋଟାଲ ଆମର 80 ମାର୍କ ଆସୁଛି। ତ ତା ଭିତରୁ ରହିଲା କ'ଣ, 40 କ୍ୱେଶ୍ଚିନ୍ ଆସୁଛି 1 ମାର୍କ, ତାହେଲେ ଇଏ 40 ମାର୍କ ହେଇଗଲା। ଦେନ୍ ଆଉ 20ଟା ଆସୁଛି 2 ମାର୍କ, ଇଏ କେତେ ହେଇଗଲା? 40। ତାହେଲେ ଟୋଟାଲ ହେଇଗଲା 80 ମାର୍କ। ଦେଖ ପିଲେ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି average of six even natural number. Natural number ମାନେ କ'ଣ ଜାଣିଛ? ନ୍ୟାଚୁରାଲ ନମ୍ବର ମାନେ 1 ରୁ ଷ୍ଟାର୍ଟ। ନ୍ୟାଚୁରାଲ ନମ୍ବର ମାନେ 1 ରୁ ଷ୍ଟାର୍ଟ। ହୋଲ ନମ୍ବର ମାନେ କୋଉଠୁ ଷ୍ଟାର୍ଟ? 0 ରୁ ଷ୍ଟାର୍ଟ, ଯେତିକ ପଜିଟିଭ ନମ୍ବର। ଦେନ୍ ଇଣ୍ଟିଜର ମାନେ କ'ଣ? ପୂର୍ଣ୍ଣ ସଂଖ୍ୟା, ଯୋଉଟା ପଜିଟିଭ ରହିବ, ନେଗେଟିଭ ରହିବ, 0 ବି ରହିବ, ବୁଝିହେଲା? ଦେନ୍ ରେସିଓନାଲ ନମ୍ବର କୋଉଟା? ରେସିଓନାଲ ନମ୍ବର ହଉଛି ଯୋଉଟା ପି ବାଇ କ୍ୟୁ ଫର୍ମରେ ରହିବ, ଆଉ ଡିନୋମିନେଟର ମାନେ ହରଟା not equal to ହବ, ଆଉ p and q are integer ହେବେ, ବୁଝିହେଲା? ତାହେଲେ ଦେଖ, ଇଏ ଦେଇଛି ଆଭରେଜ ସିକ୍ସ ନ୍ୟାଚୁରାଲ ମାନେ କେତେ ହବ? 2 plus 4 plus 6 plus 8 plus 10, କେତେ ରହିଲା? 1 2 3 4 5 plus 12 divided by 6 ସାଙ୍ଗରେ ଡିଭାଇଡ କରିବା। ତାହେଲେ ଦେଖ କେତେ ହଉଛି? 6, ଇଏ 2 4 କେତେ ହେଇଗଲା? 6, 6 6 12, 12 8 20, 20 10 30, ଏ ହେଲା 42। ତାହେଲେ କେତେ ହବ? 6 7 ଜାର। ଆନ୍ସର ହେଲା ଅପସନ ନମ୍ବର ବି। ତ ଦେଖ, ଏବେ ଦେଖିବା କ'ଣ କ୍ୱେଶ୍ଚିନ୍ ନମ୍ବର 2। କ୍ୱେଶ୍ଚିନ୍ ନମ୍ବର 2 କ'ଣ ଅଛି ପିଲା? How far does a bus travel from ଏତିକି, ତାମାନେ ଟାଇମଟା ଏଇଟା ଦେଇଦେଇଛି। ଟାଇମ କେତେ ଦେଇଦେଇଛି? 8:30 ରୁ 9 ହବ କେତେ? 30 ମିନିଟ୍ସ। ଇଏ 3 hour 30 minutes, 3 hour 30 minutes। ତାହେଲେ ଆମେ ୟାକୁ ଲେଖିପାରିବା କେତେ? 3.5 ଆୱାର ଲେଖିପାରିବା ପିଲେ, ବୁଝିହେଲା? ତାହେଲେ ଏ ସ୍ପିଡ ଦେଇଦେଇଛି କେତେ? 66 kilometre per hour. ତାହେଲେ ଆମେ କଣ ଫାଇଣ୍ଡ କରିବା? ହାଉ ଫାର ମାନେ କେତେ ବାଟ ସେ ଯାଇଛି। ତାହେଲେ ଡିଷ୍ଟାନ୍ସର ଫର୍ମୁଲା କଣ ହବ ପିଲେ ନା ସ୍ପିଡ ବାଇ ଟାଇମ। ସ୍ପିଡ କେତେ ପିଲେ? 66। ଦେନ୍ ଆମର ଆୱାର କେତେ ଦେଇଦେଇଛି, ଟାଇମ କେତେ ଦେଇଦେଇଛି? ସରି ପିଲେ, ଏଇଟା ଆମର କଣ ପଚାରିଛି? ଡିଷ୍ଟାନ୍ସ ପଚାରିଛି, ନାଇଁ କି? ତାହେଲେ ଡିଷ୍ଟାନ୍ସର ଫର୍ମୁଲା ଆମର କଣ ହବ? Speed into time. Distance ହଉଛି ସ୍ପିଡ ଇଣ୍ଟୁ ଟାଇମ। ତାହେଲେ ସ୍ପିଡ ହଉଛି ଏଠି କେତେ ଦେଇଦେଇଛି? 66। ଟାଇମ କେତେ ଦେଇଦେଲା? 3.5। ତାହେଲେ ଆକୁ ମଲ୍ଟିପ୍ଲାଏ କର, କେତେ ହଉଛି? 66 35, 5 6 30, 3 ରହିଲା, 33, then 3 6 are 18, 1 ହେଲେ 3 6 are 18, 1 19, then 0 କେତେ ହେଲା? 11, 1 ହେଲେ 13, 1 ହେଲା 1 1 2। ତାହେଲେ କେତେ ହେଲା? 2310 କିଲୋମିଟର। ତାହେଲେ 23.0, କାରଣ ପଏଣ୍ଟ ପରେ ଗୋଟେ ନମ୍ବର ଅଛି, ତାହେଲେ 231.0, ବୁଝିଲା ତ? ଠିକ ହେଲା। ଏଠି ହେଲା 231 kilometer per hour. Next ଦେଖ ପିଲେ, the ratio of the number of girls to the number of boys। ତାହେଲେ ଇଏ ହଉଛି ନମ୍ବର ଅଫ ଗାର୍ଲସ ଆଉ ଇଏ ହଉଛି ବଏଜ, ରେସିଓରେ ଦେଇଦେଇଛି, ପ୍ରଥମେ ଗାର୍ଲସ ତାପରେ boys. There are 424 boys, 424 boys, କିନ୍ତୁ ରେସିଓରେ ସେ କହିଛି କେତେ? 4। ତାହେଲେ 4 ର ମାନେ କହିଛି 424। ତାହେଲେ 4 ର ମାନେ ଯଦି 244, 1 ର ମାନେ କଣ? 424 ବାଇ 4 କେତେ ହେଲା? 4 କେ 4, 424, 0 ହେଲା 100, 106। ସେ କହୁଛି, how many student are there in the school?
କେତେଟା ଷ୍ଟୁଡେଣ୍ଟ ଟୋଟାଲ ଇଏ ବଏଜ ଗାର୍ଲ ମିଶିକି କେତେ ରେସିଓରେ ହଉଛି? 7 7। କିନ୍ତୁ 1 ର ଭ୍ୟାଲୁ 106, 7 ର ଭ୍ୟାଲୁ କଣ ହବ? 106 ଇଣ୍ଟୁ 7। ତାହେଲେ ଆନ୍ସର ହଉଛି 742। ନେକ୍ସଟ ଦେଖ, a swimming pool is 8 meter long. ଗୋଟେ ସୁଇମିଂ ପୁଲ ର ଲଙ୍ଗଟା ହଉଛି 8 ମିଟର। ପିଲା, ହଁ, ଏଠି ଆଉ ଗୋଟେ ଫର୍ମୁଲା କହୁଛି। ଏଇଟା ସ୍ପିଡ ଡିଷ୍ଟାନ୍ସ ହେଲା ସ୍ପିଡ ଇଣ୍ଟୁ ଟାଇମ। ତ ସେମିତି ସ୍ପିଡ ର ଫର୍ମୁଲା ହଉଛି କଣ ନା ଆମର ଡିଷ୍ଟାନ୍ସ ବାଇ ଟାଇମ। ଏ ଫର୍ମୁଲା ବି ମନେ ରଖିବ, ପକେଇପାରେ। ଦେଖ, ଆଉ ଟାଇମ ବି ପଚାରିପାରେ। ଯଦି ଟାଇମ ବି ପଚାରିଲା, ଟାଇମ ର ଫର୍ମୁଲା ହବ କଣ ନା ଆମର ଡିଷ୍ଟାନ୍ସ ବାଇ ସ୍ପିଡ। ଏଠି ଯଦି ଆମର 7 ଟୋଟାଲ ପଚାରିଲା, ଯଦି ଗାର୍ଲସ ପଚାରିଥାନ୍ତା କେତେ କରିଥାନ୍ତା? 106 ରେ 3 ମଲ୍ଟିପ୍ଲାଏ କରିଥାନ୍ତା। ଯଦି ବଏଜ ପଚାରିଥାନ୍ତା ତ ବଏଜ ଦେଇଦେଇଛି, ବୁଝିହେଲା? ଏ ସୁଇମିଂ ପୁଲ, ଗୋଟେ ସୁଇମିଂ ପୁଲ ଅଛି 8 ମିଟର ଲଙ୍ଗ ର, ତା ଲେନ୍ଥ ଦେଇଦେଲା, ୱାଇଡ ଦେଇଦେଲା, ଦେନ୍ ଡିପ୍ ମାନେ କଣ ହାଇଟ୍ ଦେଇଦେଲା। ତାହେଲେ how many liters of water is needed to fill it? 1000 centimeter cube ଦେଇଦେଲା, ହଁ, 1000 ସେଣ୍ଟିମିଟର କ୍ୟୁବ ଦେଇଦେଲା କେତେ ଆମର ନା 1 ଲିଟର। ତାହେଲେ ଏଇଟା କଣ ହବ ଦେଖ, ଏଇଟା ଗୋଟେ ଫାଷ୍ଟ କଣ ହବ? 3D shape ର ରହିବ। ତାହେଲେ 8 ମିଟର କେତେ ହବ? 800 centimeter. Then 6 meter 600 centimeter. Then 1.8 meter କେତେ ହବ? 1.8 into 100, ତାହେଲେ 18 by 10 into 100। ତାହେଲେ 0 0 କଟିଗଲେ ଇଏ ହବ 180 ସେଣ୍ଟିମିଟର, ବୁଝିହେଲା? ତାହେଲେ ଟୋଟାଲ ମଲ୍ଟିପ୍ଲାଏ କର, କେତେ ହଉଛି? 8 6 are 48, 48 into 18 କେତେ? 48 into 18, 8 8 jar କେତେ? 64, 6 ରହିଲା, 8 4 jar 32, 38। ତାହେଲେ ଇଏ ହେଇଗଲା 48। କେତେ ହେଲା? 4 16 1 ହେଲା, 3 4 7 1 8, 864, 864। ଜିରୋ କେତେଟା? ଏଠି ଦିଟା ଜିରୋ, ଏଠି ଦିଟା ଜିରୋ, ଏଠି ଗୋଟେ ଜିରୋ। ତାହେଲେ ଟୋଟାଲ 1 2 3 4 5ଟା ଜିରୋ, ବୁଝିହେଲା? ସିଏ କହିଛି କୋଉଥିରେ କନଭର୍ଟ କରିବାକୁ? ଲିଟରରେ। ତ 1 ସେଣ୍ଟି, ଏଇଟା ହଉଛି ସେଣ୍ଟିମିଟର କ୍ୟୁବ ବୋଲେ କ୍ୟୁବ ବାହାରିଲା ନା। ଏଇଟା କାହାର formula? Length into breadth into height ପଡିକି ଫର୍ମୁଲାରେ ବାହାରିଲା। ଦେନ୍ ତାହେଲେ 1000 ସେଣ୍ଟିମିଟର କହିଛି ଗୋଟେ ଲିଟରକୁ, ତାହେଲେ ଆକୁ ଆମେ କାହା ସହିତ ଡିଭାଇଡ କରିବା? 1000ରେ ଡିଭାଇଡ କରିବା। ତ 864000000, ଆକୁ କେତେରେ ଡିଭାଇଡ କରିବା ନା ଆମେ 1000ରେ ଡିଭାଇଡ କରିବା, ଆମର ଲିଟରରେ କନଭର୍ଟ ହେଇଯିବ। ତ ଦେଖ, 0 0 କଟିଲା, 0 0 କ୍ୟାନସଲ, 0 0 କ୍ୟାନସଲ। ତାହେଲେ କେତେ? ଏଇଟା ହଉଛି ଆନ୍ସର। ଦେଖ, ଏତିକି ଲିଟର ହବ, ଅପସନ ନମ୍ବର ବି। ଏଠି ଦେଖ ଦେଇଛି, given the pie chart, tell us about percentage types of transport by 500 students to come to school. ତାମାନେ 500 ପିଲା ଅଛନ୍ତି ଆଉ ସେ ଡିଫରେଣ୍ଟ ଡିଫରେଣ୍ଟ ଟାଇପର ଟ୍ରାନ୍ସପୋର୍ଟ କରିକି ଆସୁଛନ୍ତି, ବୁଝିହେଲା? ସେ ଏଠି ଏ ଟୋଟାଲ ପାଇ ଚାର୍ଟରେ ପରସେଣ୍ଟେଜରେ ଦେଇଦେଇଛି, କିନ୍ତୁ ଆମେ କ୍ୱେଶ୍ଚିନ୍ ଅନୁସାରେ ବାହାର କରିବା। ଏଇଟା ତ ଭିଜିବଲ ହଉନି। ଏଠି ଖାଲି ବାଇସାଇକେଲ ଦେଖାଯାଉଛି କେତେ? 55% ଆଉ ବସ୍ ରହୁଛି 20%। କ୍ୱେଶ୍ଚିନ୍ ମନେକର ଆସିଲା, ଯଦି ଟୋଟାଲ 500 ଷ୍ଟୁଡେଣ୍ଟ, ତାହେଲେ ବାଇସାଇକେଲରେ କେତେ ଯାଉଛନ୍ତି? ବାଇସାଇକେଲରେ ଯାଉଛନ୍ତି 55%। କାହାର 55% ନା ଏଇ ଟୋଟାଲର 55%। ତାହେଲେ ଟୋଟାଲର 55% ହେଲେ କଣ? 55% ଅଫ୍ 500। ତ ପରସେଣ୍ଟେଜ ଏଠି ପଡ଼ିଲା 55% ମାନେ 55 by 100 into 500। ତାହେଲେ 0 0 0 0 କଟିଲା। ଦେନ୍ ଆକୁ ମଲ୍ଟିପ୍ଲାଏ କରିବ, କେତେ ହବ? 5 5 ଯା 25, 2 ରହିଲା, 500, 275 student ହବ। ଏଇଭଳିକା ଯଦି ଆଉ ବି ଯେମିତି ବସ୍ ପଚାରିଲେ ସେମିତି 20% ଆଉ 20% ବାହାରିବ। ଏମିତି ଦିଟା କ୍ୱେଶ୍ଚିନ୍ ଦେଇଥାଏ। How many student not walk? Not walk ଏଥିରେ ଦେଇଛି ୱାକିଂ ଆଉ not walking. ତମେ ଏଇଟା ତମେ ଦେଇନି, ସେ ଭିଜୁଆଲ ହେଇନି। ପିଲା ଦେଖ, ଏଇଟା ଦେଇଛି ୱାକିଂ, ବୁଝିଲା? ସେ କହୁଛି not walking. Not walking ମାନେ ସେ କୋଉଥିରେ ଯାହା ଆଉ କାହା ସାହାଯ୍ୟରେ ଯାଇଛନ୍ତି।
ଇଏ କୋଉଥିରେ ଚାଲିକି ଯାଇଛନ୍ତି ଆଉ ବାକି ଇଏ ଚାଲିକି ଯାଇନାହାନ୍ତି। ଏ ସବୁତିକ ଯେତିକି ପରସେଣ୍ଟେଜ ଦେଇଥିବ, ତାକୁ ଆଡ୍ କରିବ। ଆଡ୍ କରିକି ତାର ବାହାର କରିବ, 500 ସାଙ୍ଗରେ ମଲ୍ଟିପ୍ଲାଏ କରିବ, ଟୋଟାଲ ସେତିକି ପରସେଣ୍ଟ। ମନେକର ପିଲା ଦେଖ, ଏଠି କ'ଣ ଦେଇଥିବ କୋଶ୍ଚିନ୍ ତ ଦେଖାଯାଉନି। ମନେକର ଇଏ ଏଇ ଗୋଟେ ଦେଇଛି ୱାକିଂ, କିନ୍ତୁ ଦେଖାଯାଉଛି ଏତିକି। ୱାକିଂ ମନେକର ଦେଇଛି କେତେ ପରସେଣ୍ଟ, ଆଉ ଏଗୁଡ଼ା ସବୁ ବାଇସାଇକେଲ ଆଉ ବସ୍, ଆଉ ଏଇଟା କ'ଣ, ଏଥିରେ ସେ କ'ଣ ଚାଲିକି ଯାଉଛନ୍ତି, ମାନେ ଚାଲିକି ଯାଉନାହାନ୍ତି, କାହା ସାହାଯ୍ୟରେ ଯାଉଛନ୍ତି। ତ ସେତିକି ପରସେଣ୍ଟ ଗୁଡାକ ମିଶେଇ ଦବ, 55, ଇଏ 20 ଦେଖାଯାଉଛି, ହବ 75, ଆଉ ଏ ଯେତିକି ହେଇଥିବ ସେତିକି ପରସେଣ୍ଟ ଇଣ୍ଟୁ ଟୋଟାଲ ପିଲା ହଉଛନ୍ତି 500। ଇଏ ଯେମିତି ପରସେଣ୍ଟ ବାହାର କଲେ, ସେମିତି ପରସେଣ୍ଟ ବାହାର କରିବ। ସେଇଠି how many student come to school by bicycle than bus? ତାମାନେ ଇଏ କମ୍ପେୟାର କରିଛି, ବାଇସାଇକେଲର ପରସେଣ୍ଟେଜ ବାହାର କରିବ, ବସ୍ର ପରସେଣ୍ଟେଜ ବାହାର କରିବ, ତାପରେ ସବଟ୍ରାକ୍ଟ କରିବ। ଦେଖିବ କେମିତି। ମନେକର ଏଠି ବାହାରିଲା କେତେ? ବାଇସାଇକେଲ ବାହାରିଲା 275। ବସ୍ର ବାହାର କରିବା 20%। ଦେଖ, 20% ଇଣ୍ଟୁ କେତେ? 500। ତାହେଲେ 20% ହେଲେ କେତେ? 20 by 100 into 500। 0 0 0 0 କଟିଗଲା, ଏ ହେଲା 100। ତାହେଲେ ବସ୍ରେ ହେଇଗଲା 100। ବସ୍ରେ ଯଦି 100 ଆଉ ଏଥିରେ 275, ତାହେଲେ କେତେ ହେଉଛି? କେତେ ମାଇନସ୍ କଲେ 175 ହେଉଛି ଆନ୍ସର, 175। ଦ୍ୟାନ୍ ପଚାରିଛି। ଦେନ୍ ଦେଖ, find out the word which cannot be made from the letters given. ମାନେ ଏଇ ୱାର୍ଡଟାକୁ ନେଇକି କୋଉଟା ହେଇପାରିବନି। ଦେଖ, ମାର୍ଜିନ, ଏମ୍ ଅଛି, ଏ ଅଛି, ଆର୍ ଅଛି, ଜି ଅଛି, I ଅଛି, ଏନ୍ ଅଛି। ରେଞ୍ଜର, ଆର୍ ଅଛି, ଏ ଅଛି, ଏନ୍ ଅଛି, ଜି ଅଛି, ଆର୍ ଅଛି, ଏ ଅଛି, ଏନ୍ ଅଛି, ଜି ଅଛି, ଇ ନାହିଁ ପିଲେ। ତାହେଲେ ଏଇ ଗୋଟିକ ହବନି। ଆମେ ଆଉ ଅପସନ ଦେଖିବା କଣ ପାଇଁ? ଏଇ ଗୋଟିକ ତ ହବନି। ନେକ୍ସଟ ଦେଖ, arrange the given words, they are arranged in dictionary. Dictionary order ରେ ପିଲେ ସଜେଇବା। ଡିକ୍ସନାରୀ ଜାଣିଥିବ, ଲେଟର ଅନୁସାରେ ରହୁଛି। ତ ଫାର୍ଷ୍ଟ ଦେଖ, ଇଏ ହଉଛି ପିଲେ ଇ, ଏଠି ଇ ଅଛି। ଏକ୍ସକ୍ୟୁଜ ଫାର୍ଷ୍ଟ, ଇଏ ଇ, ଇ ସବୁଠି ଇ ଇ ଅଛି। ଏକ୍ସ ଏକ୍ସ ବି ସବୁଠି ଅଛି ସେକେଣ୍ଡରେ। ଦେନ୍ ଥାର୍ଡରେ କେତେ ଅଛି? ଏଠି ଅଛି ସି, ଏଠି ଅଛି ଇ, ଏଠି ଅଛି ସି, ଏଠି ଅଛି ସି। ତାହେଲେ ସି ସି ଅଛି, ଏ ଅଛି, ତାହେଲେ ଫାଇଭ ଫାର୍ଷ୍ଟ ଆସିଲା ହାରି। ତାପରେ ଏବେ ଦେଖିବା ସି ସି ଭିତରୁ, ଏଇ ଭିତରୁ କେତେ ହଉଛି। ଏଇଟା ତ ଆମର ହେଇଗଲା। ଦେନ୍ ଆର ଦେଖ, ସି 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 ଅଛି, ସି ପରେ you you, ତାପରେ ଏଠି କେତେ? You, ଏଠି ବି you, ଏଠି ବି you. C ପରେ ଏଠି କିନ୍ତୁ ଅଛି କଣ? ଏଲ। ତାହେଲେ ଏଲ ପ୍ରଥମେ ଆସିବ। ପୁଣି I ଅଛି, I ପ୍ରଥମେ ଆସିବ। ତାହେଲେ ଫୋର, ତାପରେ ଫୋର ପରେ ଥ୍ରୀ ଆସିବ। ଏଇଠୁ ଦେଖ, ତମର ଅପସନ ଆସିଲା ହେରି 5 4 3, କେବଳ ଏଇ ଗୋଟିକରେ ଅଛି, ଆଉ କୋଉଠି ନାହିଁ। ଏଇଟା ହଉଛି ଡିକ୍ସନାରୀ। ଦେନ୍ ଦେଖ, find the next pair of the letter. ପିଲେ ଦେଖ, ଏଇଟା ଏଚ I J, ତାପରେ କେତେ? କେ ଏଲ, ତାପରେ ଏମ ଏନ୍, ତାପରେ ଓ ପି, ଏମିତି ଯାଇଛି। ତାହେଲେ ଏଇଠି ରହିଲେ ଯଦି ଏଫ ରହିବ, ତାହେଲେ ଗୋଟେ ଛାଡ଼ିକି ଜି ଏଚ ହବ। ତାହେଲେ ଏଫ ଦେଖ ଫାଷ୍ଟ କୋଉଠି ଅଛି ଏଥିରେ, ତାହେଲେ ଗୋଟେ ହବ ଆନ୍ସର। ନେକ୍ସଟ ଅଛି identify the relation between, R relation find କର the pair of the figure given. ହଁ ପିଲେ ଦେଖ, ଏଠି ରହିଲା, ବାହାର ରହିଲା ଗୋଟେ ସ୍କୋୟାର, ଦେନ୍ ଏଠି ରହିଲା ସର୍କଲ, ଡବଲ ସର୍କଲ। ପୁଣି ଏ ସର୍କଲଟା ଏଠିକି ଆସିଲା, ଏଠି ଡବଲ ସ୍କୋୟାର ହେଇଗଲା। ଏଠି ସେମିତି ସ୍କୋୟାରଟା ସିଙ୍ଗଲ ହେଇକି ଅଛି, ଏ ଡବଲ ହେଇକି ଅଛି, ଗୋଟିଏ ହେଇକି ରହିଲା, ଦେନ୍ ଟ୍ରାଙ୍ଗେଲଟା ଡବଲ ହେଇଯିବ। ଏ ସେପର କୋଉଠି ଅଛି? Option number D. ସେ କହିଛି the largest seven digit number. ଦେଖ, କେତେଟା ଡିଜିଟ୍ ଦେଇଛି? 1 2 3 4 5 6 7 ଦେଇଛି। Largest number, seven digit number largest କରିବା ୱିଦାଉଟ୍ ରିପିଟିଂ। ରିପିଟଲି ବାରମ୍ବାର ଲେଖିବନି। ତାହେଲେ କ'ଣ ହବ? ଗ୍ରେଟର ନମ୍ବରଟା ଫାଷ୍ଟ ଲେଖିବ, 8। ତାପରେ କେତେ? ଦେନ୍ 8 ପରେ କିଏ ଅଛି ଗ୍ରେଟର? 7, LS, ତାପରେ 6 5 3 2 0, 1 2 3 4 5 6 7। ତାହେଲେ ଦେଖ, ଏ ଅପସନ୍ କୋଉଠି ଅଛି?
ଅପସନ୍ ନମ୍ବର ଏଇଟା। ଯଦି ସ୍ମଲେଷ୍ଟ ପଚାରିଥାନ୍ତା, କ'ଣ ଲେଖିଥାନ୍ତ? 203 5678। ତାହେଲେ ଏତିକି ଆନ୍ସର ହେଇଥାନ୍ତା। ବୁଝିପାରିଲ? ଜିରୋଟା ଫାଷ୍ଟ ରହିଲେ ସେଇଟା 6 ଡିଜିଟ୍ ହେଇଥାନ୍ତା, ସେଥିପାଇଁ ଜିରୋ ସେକେଣ୍ଡ ଲେଖା ହେଇଥାନ୍ତା। ନେକ୍ସଟ ଦେଖ, 12 ନମ୍ବର କ'ଣ ଅଛି? 12 ନମ୍ବର ଅଛି, find the mirror image. Mirror image ଦେଖ, ଏଠି ବି ସର୍କଲ ହବ, କ୍ରସ୍ ହବ। ଏଠି ଏନ୍ ଅଛି, ଏନ୍ ହେଲେ ଏଠି ଏନ୍ଟା ଏଇ ସେପ୍ର ହବ। ଦେନ୍ 2 ଅଛି। ଦେଖ, ଏଠି ଏ ଅଛି, ହବନି ସାଇଡରେ। ଏଠି ଏନ୍ ଅଛି, ଏଇଟା ହବ, ଏଇଟା ବି ହେଇପାରିବ, କିନ୍ତୁ ଏଇଟା ହବନି। ତାପରେ କ'ଣ ଦେଖ, ଉପରେ ଦେଖ, ଟୁଟା ଯଦି ଏମିତି ଅଛି, ଆର ଇମେଜଟା ଦେଖ ଏଇଭଳିକା ହିଁ ହବ। ତାହେଲେ ଏଠିକି ଟୁ, ଡାଇରେକ୍ଟ ଟୁ ଦେଇଛି, ହବନି। ତାହେଲେ ଏଇ ଗୋଟିକ ହିଁ ହବ, ଏଇଟା ହବନି, ଅପସନ ନମ୍ବର ସି। ଦେନ୍ ଦେଖ, 13 ନମ୍ବର, ବଦମାସ ରୁଲ ପଡ଼ିବ। ବଦମାସ ରୁଲ ପଡ଼ିଲେ କ'ଣ ହବ ନା ଆମର ପ୍ରଥମେ ଡିଭିଜନ ହବ। ପ୍ରଥମେ ଡିଭିଜନ ହେଲେ ଏଠି କେତେ ହବ? 18 into 5 minus 3 plus 1। Then ଆକୁ ମଲ୍ଟିପ୍ଲାଏ କର, କେତେ ହବ? 90 minus 3 plus 1। ଆକୁ ସବଷ୍ଟ୍ରାକ୍ସନ କଲେ କେତେ ହବ? 87 ପ୍ଲସ୍ 1 କେତେ ହେଲା? 88। ତାହେଲେ ଆନ୍ସର ହେଉଛି 88। ଏଠି find the sum of the all digit। ତ ଆକୁ ଆମେ ସମ୍ କରିବା, ଦେଖିବା କ'ଣ ଅଛି। A 76 5 B 3 2 9 C ଦେଇଦେଇଛି 1109। ପିଲେ, 6 3 ହେଇଗଲା, 6 3 ହେଇଗଲା 9। 9ରେ କେତେ ମିଶିଲେ 9 ହବ? ତାହେଲେ ସି ହେଇଗଲା 0, ସିର ଜାଗାରେ 0 ରହିଲେ। ଦେନ୍ ଦେଖ, 7 9 କେତେ ହେଇଗଲା? 16। ତ ଏଇ ବି ଜାଗାରେ କେତେ ରହିଲେ 1 ପ୍ଲସ୍ 0 ଆସିବ? 16 ପ୍ଲସ୍ 4 ହେଲେ। ତାହେଲେ ବି ହେଇଗଲା 4, ଏଠି 2 ରହୁଛି। ତ 2 5 କେତେ ହେଇଗଲା? ଏବେ ଦୁଇଟା କାମ ସରିଲା। 2 5 7 2 9, 9, ଇଏ କିନ୍ତୁ 11 ହେଉଛି। ତାହେଲେ ଏ ଜାଗାରେ 2, ତାହେଲେ ଏ ହେଲା 2। ସେ କ'ଣ କହିଛି? The sum of the digit A B C, A B C କୁ ସମ୍ କରିବ। ତାମାନେ A plus B plus C, 0 plus 4 plus 2 କେତେ ହେଇଯିବ? 6। ଏତିକି ହେଉଛି ଆନ୍ସର। ତାହେଲେ ଅପସନ୍ ନମ୍ବର ସି। ଦେଖ, sum of HCF and LCM। ତ HCF LCM ମିଶେଇବାକୁ କହିଛି। ଆର ଦେଖ, ଫାଷ୍ଟ HCF LCM କେମିତି ହଉଛି? 18 8 24 କେତେ ହେଇଯାଉଛି? 2 9 ଯା, 2 4 ଯା, 2 12 ଯା। ବୁଝିହେଲା? ଦେନ୍ ଦେଖ, ଇଏ କୋଉଥିରେ ଯିବ? ଆଉ ତ କମନ କୋଉଥିରେ ଯାଉନି। ତ ଦେଖ, 3 3 ଜାର 9, 4 କୁ 4 ରହିଲା, 3 4 ଜାର 12, ନାଇଁ? ତାହେଲେ ଇଏ ତ କମନ ଯାଉଛି, କେବଳ 2 ଯାଉଛି, ସରି ପିଲେ। ଆଉ ଏ ତିନି HCF କ'ଣ, ଯୋଉଟା କି ଆମର ତିନିଟା କମନ ଯାଉଥିବ। ତାହେଲେ କେବଳ 2 ଯାଉଛି। HCF ଟା କମନ ଫ୍ୟାକ୍ଟର କେବଳ 2 ରହୁଛି। 2 9 ଯା, 2 4 ଯା, 2 12 ଯା। ବୁଝିହେଲା? ତାହେଲେ ଏବେ HCF ହେଲା 2, କିନ୍ତୁ LCM, HCF ଏଠି 2 ହବ, କିନ୍ତୁ LCM ପର୍ଯ୍ୟନ୍ତ ଆହୁରି ଆମେ ଆକୁ ସିମ୍ପଲେଷ୍ଟ କରିବା। କେତେ? 3 3 ଯା 9, 4 3 4 ଯା 12। ତାହେଲେ 4ରେ ପୁଣି ଯିବ ଏଗେନ୍। 4ରେ ଗଲେ କେତେ ରହିବ? 3 କୁ 3 ରହିବ, 4 1 ଜାର 4, 4 1 ଜାର 4। ତାହେଲେ ମଲ୍ଟିପ୍ଲାଏ କର, 2 3 କେତେ ହେଲା? 6, 6 4 ଜାର 24, ହଁ କି ନାଇଁ? ଦେନ୍ 24 3 ଜାର, 24 ଇଣ୍ଟୁ 3 କେତେ? 3 4 ଜାର 12, 1 1 ରହିଲା, 3 2 6 1 7। ଏଠି ପୁଣି ଗୋଟେ 2 ରହିଲା, ହେଇଗଲା କେତେ? 74 ଆନ୍ସର। ବୁଝିହେଲା? ମୁଁ କ'ଣ କଲି ନା HCF ତିନିଟା କମନ ଯାଉଥିବ, କିନ୍ତୁ LCM ତମେ ଆଗକୁ ଆଗକୁ କରିପାରିବ। ବୁଝିହେଲା? HCF ମାନେ ହାଇଏଷ୍ଟ କମନ, ତାଙ୍କ ଭିତରେ ହାଇଏଷ୍ଟ କମନ କେତେ। ଦେନ୍ ଦେଖ, ଏ କ୍ୱେଶ୍ଚିନ୍ଟା ସେ କହିଛି, a shopkeeper mixed 1.8, ଗୋଟେ ସପ୍ କିପରଟେ କ'ଣ କଲା? 1.8 କେଜିର ହାଜେଲ ନଟ୍ସ ମିଶେଇଲା, କୋଉ ମିକ୍ସିଂ ୱିଥ୍ କ'ଣ? 0.5 କେଜି ମିକ୍ସିଂ। ତାହେଲେ ଟୋଟାଲ ସେ କେତେ ମିଶେଇଲା?
କେତେ ହେଲା ତାର? 1.5 ପ୍ଲସ୍ 0.8 କେତେ ହେଇଗଲା? 2.3 kg। ଏଠି ପ୍ୟାକ୍ଡ ଇକ୍ୱାଲି 46 ପ୍ୟାକେଟ୍, 46 ପ୍ୟାକେଟରେ ଇଏ ରଖିବ। ତାହେଲେ 2.3 କେଜିକୁ 46 ପ୍ୟାକେଟରେ ସେ ରଖିବ। 2.3 kg divide 46 packet, ତାହେଲେ କେତେ ହବ ଦେଖ। ଆକୁ କେଜିକୁ ଗ୍ରାମରେ କନଭର୍ଟ କରିଦବା। ତ 2.3 into 1000 gram by କେତେ? 46। ତାହେଲେ ଏଇ ଯୋଉ 2.3ଟା ଆକୁ ଲେଖିପାରିବା କେତେ? 23 by 10 into 1000 by 46। Then 0 କୁ 0 କ୍ୟାନସେଲ ହେଇଗଲା। ଇଏ କେତେ ହେଇଗଲା? 223 into 100 by 46। ତାହେଲେ 23 ସେ 46 2ରେ କଟିଯିବ, 2 କୁ 500 କେତେ, ଏ 100 କେତେ 50ରେ କଟିଯିବ। ତାହେଲେ 50 ଗ୍ରାମ ହେଉଛି answer, option number A. Next ହବ 1/6। 1/6 ମାନେ 1/6 of a number। ତାହେଲେ ଏକ୍ସ ହେଉଛି ଗୋଟେ ନମ୍ବର, ଏକ୍ସ ର 1/6 ହେଉଛି 35। ତାହେଲେ ଏକ୍ସ କେତେ ହବ? 35 ଇଣ୍ଟୁ 6। ସେ ପୁଣି କହିଛି ଏଇ ଯାହା ନମ୍ବର ହେଲା, ନମ୍ବର କେତେ ହଉଛି? 35 ଇଣ୍ଟୁ 6 କେତେ? 6 5 ଯା 30, 3 ରହିଲା, 6 3 ଯା 8, 9 10 20 21, 210, 210। ଆର ପୁଣି କେତେ? 5 by 4, 5 by 14। ତାହେଲେ 7 କଟିଲେ 7 2 ଜାର ଇଏ ହେଇଯିବ 30। ତାହେଲେ କେତେ ହେଲା? 150, 150। ଦେଖ ଦେଖ ପିଲେ, କେତେ? 7 2 ଜାର। ହଁ, ଇଏ ପୁଣି କ'ଣ ନା 2 କୁ 30ରେ କଟିଲେ 15। ତାହେଲେ 15 5 ଜାର କେତେ? 75 answer, option number B. Next, what fraction of the figure shaded point? ତ ଇଏ ଦେଖ, ଫାଷ୍ଟ ଟୋଟାଲ କେତେଟା ଡିନୋମିନେଟରରେ ଆଣ। ଇଏ 4, 1 2 3 4 5 6 7 8, 8ଟା, ଏ 1 2 3 4, ତାହେଲେ 8 4 ଯା 32 ଟୋଟାଲ ଘର ରହିଛି। ତାହେଲେ 1 2 3 4 5 6 7 8, 8ଟା ରହିଲା। ଇଏ କଟିଗଲେ କେତେ? 1 by 4। ଆନ୍ସର ହେଉଛି 1 by 4। What is the value of, A box ର ଭ୍ୟାଲୁ କେତେ ଗିଭିନ୍ ଷ୍ଟେଟମେଣ୍ଟ ରୁ? ତ ତାହେଲେ ଇଏ ଆକୁ ନେଇଯିବା ଆମେ ଏକ୍ସ, ଇଏ ବି ଏକ୍ସ, ଇଏ ନେଇଯିବା ୱାଇ, ୱାଇ, ତ ଇଏ ୱାଇ, ଇଏ ଏକ୍ସ। ତାହେଲେ ଆମର କେତେ? 2x plus 2y ହେଇଗଲା 140, କାରଣ ଦିଟା ଟ୍ରାଙ୍ଗେଲ ଆଉ ଦିଟା ସ୍କୋୟାର ମିଶିଛି। ଦେନ୍ ୱାଇ ମାଇନସ୍ ଏକ୍ସ ହେଇଗଲା କେତେ? 10। ତ ଏଥିରୁ 2 କମନ୍ ନେଇଯାଅ। ତା 2 କମନ୍ ନେଇଗଲେ ରହିଯିବ କେତେ? X plus y equal to 14। ଏଠି 2 କୁ 14 କଟିଯିବ, 7 ହେଇଗଲା। ଏକ୍ସ ପ୍ଲସ୍ ୱାଇ ହେଇଗଲା 7। ଦେନ୍ ଇଏ ୱାଇ ମାଇନସ୍ ଏକ୍ସ କେତେ ଦେଇଦେଇଛି? 10, ସରି, 40। ଏଠି ଇଏ ତାହେଲେ 70 ହେଇଯିବ। 140 ଦେଇଛି, 140, ତାହେଲେ 70 ହେଇଗଲା। ତାହେଲେ ଏଠି ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଗଲେ 2y equal to ହେଇଗଲା 80, ୱାଇ ହେଇଗଲା 40। ତାହେଲେ ୱାଇ ର ଭ୍ୟାଲୁ ଏକ୍ସ ରେ ଯୋଉ ଇକ୍ୱେସନ ହଉ ଗୋଟେ ପକେଇ ଦିଅ। ୱାଇ ର ଭ୍ୟାଲୁ 40 ହେଲେ 40 minus x equal to 10। ତାହେଲେ ମାଇନସ୍ ଏକ୍ସ ହେଇଯିବ କେତେ? 10 ମାଇନସ୍ 40, ତାହେଲେ ମାଇନସ୍ ଏକ୍ସ ହେଇଗଲା କେତେ? ମାଇନସ୍ 30। ତାହେଲେ ମାଇନସ୍ ମାଇନସ୍ କଟିଗଲେ ଏକ୍ସ ହେଇଗଲା 30। ଏବେ ସେ କ'ଣ ପଚାରିଛି? ଏଇ ସ୍କୋୟାରଟା ଆମେ କ'ଣ ନେଇଛେ? ୱାଇ। ତାହେଲେ ୱାଇ ର ଭ୍ୟାଲୁ ହେଉଛି 40। ଏଠି ତ ବାହାରି ପଡ଼ିଥିଲା, ଆନ୍ସର ହେଉଛି 40। ନେକ୍ସଟ ଦେଖ ପିଲେ, 20 number. Mr. Gupta deposit 550,000 in a post office saving bank at rate 4% per annum. କେତେ ଏଇଟା ତାହେଲେ ପ୍ରିନ୍ସିପାଲ। ଏଠି ଫର୍ମୁଲା କ'ଣ ପଡ଼ିବ? ସିମ୍ପଲ ଇଣ୍ଟରେଷ୍ଟ ଫର୍ମୁଲା ପଡ଼ିବ PTR by 100। P କ'ଣ? ମୂଳଧନ। ମନେକର ମୁଁ ତୁମଠୁ 50,000 ଟଙ୍କା ଆଣିଲି, ଟି ହେଉଛି ଟାଇମ୍, 2 ବର୍ଷ ପାଇଁ ଆଣିଲି, ଆର୍ ହେଉଛି ରେଟ୍ ଅଫ୍ ଇଣ୍ଟରେଷ୍ଟ, କେତିକି ପରସେଣ୍ଟରେ ଆଣିଲି, ଆଉ ଯେତେବେଳେ ଦେବି ଯୋଉ ଇଣ୍ଟରେଷ୍ଟଟା ଦେବି ସେଇଟା ହେଉଛି SI। କିନ୍ତୁ ଆମାଉଣ୍ଟ, ଟୋଟାଲ ଆମାଉଣ୍ଟ କହିଲେ କ'ଣ ନା ପ୍ରିନ୍ସିପାଲ ମୂଳଧନ ରହିବ ପ୍ଲସ୍ ତା ସହିତ କ'ଣ ରହିବ ନା ଆମର ଯୋଉଟା ତମେ ଦେଇ ଇଣ୍ଟରେଷ୍ଟଟା ଦେବି SIଟା, ସବୁଟା ମିଶିକି ଆମାଉଣ୍ଟ ହବ। ତାହେଲେ ଦେଖ, ସେ କ'ଣ କହୁଛି? ମିଷ୍ଟର ଗୁପ୍ତା ଏତିକି ଡିପୋଜିଟ୍ କଲେ 4%, ମାନେ ଆର୍ ଦେଇଦେଲା, କେତେ ବର୍ଷ? 3 ବର୍ଷ, ପରେ ଟୋଟାଲ ଆମାଉଣ୍ଟଟା ପଚାରିଛି ସେ ପିଲା, ହାଉ ମଚ୍ ଆମାଉଣ୍ଟ। ତାହେଲେ ଏବେ ଦେଖ କ'ଣ ହବ ସିମ୍ପଲ ଇଣ୍ଟରେଷ୍ଟ। ସିମ୍ପଲ ଇଣ୍ଟରେଷ୍ଟ ହବ ପି ହଉଛି 25,000 ପ୍ଲସ୍ ଟି ଟାଇମ୍ ହଉଛି କେତେ 3 ପ୍ଲସ୍ ଆର୍ ହଉଛି 4 ଇଣ୍ଟୁ, ଏଇଟା ଇଣ୍ଟୁ ପିଟିଆର ବାଇ 100 ନା, ଇଣ୍ଟୁ ସବୁ ବାଇ 100। ତାହେଲେ କେତେ ହବ? ଦୁଇଟା ଜିରୋକୁ ଦୁଇଟା ଜିରୋ କ୍ୟାନସଲ ହେଲା। ଦେନ୍ 4 3 12 ଇଣ୍ଟୁ ଇଏ କେତେ ହେଲା? 500। ତାହେଲେ 60 60 100 ମାନେ 6000। ତାହେଲେ ତମେ ଆମାଉଣ୍ଟ କେମିତି ବାହାରିବ? ପ୍ରିନ୍ସିପାଲ ଆଉ ସିମ୍ପଲ ଇଣ୍ଟରେଷ୍ଟ ମିଶେଇକି। ପ୍ରିନ୍ସିପାଲ କେତେ ବାହାରିଲା? ସିକ୍ସ। ପ୍ରିନ୍ସିପାଲ ବାହାରିଲା, ତମେ ଦେଇଥିଲ 50,000, ଦେନ୍ ଇଣ୍ଟରେଷ୍ଟ କେତେ ହେଲା? 6000। ତାହେଲେ ଟୋଟାଲ କେତେ ହେଇଯିବ? 56,000 ଟଙ୍କା। ତାହେଲେ 56,000 ହେଉଛି ଆନ୍ସର। ଦେନ୍ ଦେଖ, 70% of 70 subtract from 9% of 70। ତାହେଲେ 9% of 70 ମାନେ 9 by 100 into 70 minus from ମାନେ କହୁଛି ପ୍ରଥମେ ଏଇଟା ମାଇନସ୍ 7%, 7% ମାନେ 7 by 100 into 70। ତାହେଲେ କେତେ ହବ? ଗୋଟେ ଜିରୋ ଏଠି, ସରି, ଜିରୋ କାଟିବାନି ଏଠି, 70, ହଁ, ଏଠି ଗୋଟେ ଜିରୋ ଗୋଟେ ଜିରୋ କାଟିଦିଅ। ସରି ପିଲେ, ଏଇଟା ରୁହ, ମୁଁ ଆଉ ଥରେ ଲେଖିଦେଉଛି, ସେମ୍ ସେମ୍ ଲେଖିଦେଇଛି। 9% of 70 first ଲେଖିବା, 9 by 100 into 72 minus ଏଠି 7% of 70, ତା ମାନେ 7 by 100 into 70। ତାହେଲେ କେତେ ହବ? 9 2 18, 9 7 jar 63, 164 by 100 minus ଏ ସେମିତି 100 7 7 4 9 0। ତାହେଲେ ମାଇନସ୍ କଲେ ଡିନୋମିନେଟର ସମାନ ଅଛି, 100 ବସେଇ ଦିଅ। ଏଠି ମାଇନସ୍ କରିଦିଅ 648କୁ 490ରେ, ହେଲା 8 49 କେତେ 5 5 4 1, ତାହେଲେ 158। ପୁଣି ୟାକୁ ଡେସିମାଲରେ କନଭର୍ଟ କରିଦେଲେ 1.58। ତାହେଲେ ଅପସନ୍ ନମ୍ବର ଏ। ବୁଝିହେଲା? ଦେଖ, nine man can do a piece of work 8 days। ତାହେଲେ ନାଇନ୍ ମ୍ୟାନ୍ 8 ଡେରେ କାମ କରିବେ, ଡିଭାଇଡେଡ୍ ବାଇ 12 ମ୍ୟାନ୍। ଏଇ ମେଥଡରେ କରିବ। ଦୁଇଟା କ୍ୱେଶ୍ଚିନ୍ ଏଥର ଆଇଥିଲା। 4 2 jar 8, 4 3 jar 12, then 3 3 ହେଲେ 9 ହବ, 3 2 jar 6, ତାହେଲେ ଆନ୍ସର ହବ 6 days। Find the value of x degree। X degree ମାନେ ଏଇ ଗୋଟିଏ ତମେ ଜାଣିଛ, sum of angles of the triangle equal to କେତେ? 180 ଡିଗ୍ରୀ। ତାହେଲେ ଏଇଟା 35 ହେଲେ ଇଏ ବି 35 ହବ, ଅପୋଜିଟ୍ ଆଙ୍ଗେଲ। ତାହେଲେ ଇଏ 50, ଇଏ 35, ଇଏ କେତେ ହବ? 180 ରୁ ମାଇନସ୍ କରିଦେବ ଏ ଦୁଇଟାକୁ ମିଶେଇକି, 50 ପ୍ଲସ୍ 35, ତାହେଲେ 180 ମାଇନସ୍ 85, ଏ କେତେ ହେଇଗଲା? 95 ଆନ୍ସର। ତ ଏଠି ଦେଖ, the length of the bridge, ଗୋଟେ ବ୍ରିଜ ର ଲେନ୍ଥ ଦେଇଦେଇଛି କେତେ ନା ଫୋର, ଲେନ୍ଥ ଦେଇଦେଇଛି 130 meter long, ଆଉ ଟ୍ରାଭେଲିଂ ଏତିକି ଆଟ୍ ଏତିକି କିଲୋମିଟର ପର ଆୱାର ମାନେ ସ୍ପିଡରେ, କ୍ରସ୍ ଇନ୍ 30 ସେକେଣ୍ଡ, 30 ସେକେଣ୍ଡରେ କ୍ରସ୍ କଲା। ତାହେଲେ ଆମେ କ'ଣ କରିବା ପିଲେ? ଏଇ ଯୋଉ 45 କିଲୋମିଟର ପର ଆୱାରକୁ ଫାଷ୍ଟ କନଭର୍ଟ କରିଦେବା ମିଟର ପର ସେକେଣ୍ଡରେ, ବୁଝିଲା? ତାହେଲେ କେମିତି? Suppose 45 into 1000 meter by 3600 second, meter per second, ବୁଝିଲା? ଆକୁ ଦୁଇଟା ଜିରୋ କ୍ୟାନସଲ ହେଲା, ଇଏ ବି ଦୁଇଟା ଜିରୋ କ୍ୟାନସଲ ହେଇଯିବ। ଏଠି 6 ଅଛି ପିଲେ ଏଠି। ତାହେଲେ ଇଏ କ'ଣ ହବ? 9 5 jar 45, 9 4 jar, ଦେନ୍ ଇଏ ବି କ୍ୟାନସଲ କର, 2 2 jar 2 5 jar, ତାହେଲେ 25 ବାଇ 2 ହେଇଗଲା। 25 ବାଇ 2 ମାନେ କେତେ? 12.5। ଏଇଟା ହେଲା speed 12.5 meter per second। Then distance ର ଫର୍ମୁଲା ଆମେ ଜାଣିଛେ କ'ଣ? Speed into time. Speed କେତେ ହେଇଗଲା ନା 12.5 meter per second into time ଏଠି କେତେ ଦେଇଛି? 30 second into 30।
ତ ଏଠି କେତେ ହବ? ତା ମାନେ 12 125 by 10 into 30, 0 0 cancel ହେଇଗଲା। ଦେନ୍ 125 କୁ 30ରେ ମଲ୍ଟିପ୍ଲାଏ, 3ରେ ମଲ୍ଟିପ୍ଲାଏ କଲେ ହବ କେତେ? 375 ମିଟର। ତ ଇଏ ତମେ ଡିଷ୍ଟାନ୍ସ ପାଇଗଲ, ବୁଝିହେଲା? ଡିଷ୍ଟାନ୍ସ ପାଇଗଲ କେତେ? 375 ମିଟର। ତାହେଲେ ଲେନ୍ଥଟା କଣ କରିବ? 375 ରୁ ସେ କେତେ ଯାଇଛି କେମିତି ବାହାର କରିବ? 375 ରୁ ମାଇନସ୍ କରିଦବ 130, ହେଲା 542, 573, ହଁ, 245। ତାହେଲେ ଅପସନ୍ ନମ୍ବର ସି। ଦେଖ, ତାର the length of the bridge ର ଲେନ୍ଥଟା ଥିଲା, the length of the bridge length ବାହାର କରିବ which a train, ଟ୍ରେନଟା 130 meter long, travelling କଲା ଏତିକି କିଲୋମିଟର, 30 ସେକେଣ୍ଡ ଲାଗିଲା। ତାହେଲେ 30 ସେକେଣ୍ଡ ଲାଗିଲେ ଟୋଟାଲ ଡିଷ୍ଟାନ୍ସ ତମେ ଦେଇଛି ତମକୁ କ'ଣ? ସ୍ପିଡ ଆଉ ଟାଇମ। ଏଥିରୁ ତମେ ଡିଷ୍ଟାନ୍ସଟା ବାହାର କଲ, ବୁଝିହେଲା? ତାହେଲେ ସେ ଦେଇଛି ଏତିକି ଡିଷ୍ଟାନ୍ସରେ କ୍ରସ୍ କଲେ, ତାହେଲେ ତମକୁ ଟୋଟାଲ 375 ମିଟର ଲାଗିଲା। ତାହେଲେ କିନ୍ତୁ ଟ୍ରେନର ଲଙ୍ଗଟା ହେଲା 130 ମିଟର, ତ 130 ମିଟର ସବଷ୍ଟ୍ରାକ୍ସନ କରିଦେଲେ ଆଉ ଯେତିକି ରହିଲା ସେଇଟା ହଉଛି ବ୍ରିଜର ଲେନ୍ଥ। ଦେନ୍ ଏଠି ସେ କଣ କହିଛି? The compound interest on କେତେ କି ନା ରିସ୍ ଦେଇଦେଇଛି 30,000 ଆଟ୍ କେତେ ପରସେଣ୍ଟରେ ନା ଆମର 7 ପରସେଣ୍ଟରେ ଦେଇଦେଇଛି, ବୁଝିହେଲା? 7 ପରସେଣ୍ଟରେ ପର ଆନ୍ୟୁମ୍। କେତେ ରିସ୍ ନା ରିସ୍ ହଉଛି ଆମର 4300, 4347, ବୁଝିହେଲା? ତାହେଲେ ଟାଇମ ପଚାରିଲା, ଟାଇମ ପିରିୟଡ଼। ତାହେଲେ ଏଇଟା ତମେ କେମିତି କରିବ? ଫାଷ୍ଟ ଆମାଉଣ୍ଟ ତମେ ଫାଇଣ୍ଡ କରିବ, ଟୋଟାଲ ଆମାଉଣ୍ଟଟା। ଆମାଉଣ୍ଟ କେତେ? 30,000 ପ୍ଲସ୍ 4347। ତାହେଲେ ଏ ଟୋଟାଲ ପ୍ରାଇସ୍ କେତେ ହେଇଗଲା? 34,347। ଟୋଟାଲ ପ୍ରାଇସ୍ ହେଇଗଲା ଏତିକି ପିଲେ। ଦେନ୍ କମ୍ପାଉଣ୍ଡ ଇଣ୍ଟରେଷ୍ଟ। କମ୍ପାଉଣ୍ଡ ଇଣ୍ଟରେଷ୍ଟର ଫର୍ମୁଲା ହେଉଛି ପିଲେ କେତେ ନା ଫର୍ମୁଲା ହେଉଛି P whole into 1 plus 1 plus R by 100 to the power n। N ହେଉଛି ଯେତିକି ଇୟର୍ସ, ବୁଝିହେଲା? ତାହେଲେ ଏଠି ତମେ ଫର୍ମୁଲା ପକେଇବ, ଦେଖିବ ତମର ସଲ୍ଭ କଲେ ତମର ଆସିବ ଭାରି କେତେ? ଏନ୍ ବାହାରି ପଡ଼ିବ 2। ଭ୍ୟାଲୁ ବାହାର କଲେ ଏନ୍ ଦେଖିବ 2 ବାହାରିବ। ଏଠି ସ୍ପେସ୍ ହଉନି, ତ ତମେ ଟ୍ରାଏ କରିବ, ଏନ୍ ଭ୍ୟାଲୁ 2 ବାହାରିବ। ଦେନ୍ ପିଲେ, what decimal of an hour is a second? ଦେଖ, ଏଇଟା କେମିତି କରିବ? ତ ତମେ ଜାଣିଛ ଯେ 1 ସେକେଣ୍ଡ ହଉଛି କେତେ, 1 ଆୱାର ହଉଛି କେତେ? 60 ମିନିଟ। 1 ଆୱାର ହଉଛି କେତେ? 60 ମିନିଟ। ତାହେଲେ 60 ମିନିଟ ହଉଛି କେତେ ନା 60 into 60 into 60 second, ତାମାନେ 3600 ସେକେଣ୍ଡ ହେଇଯିବ 1 ଆୱାର। ତାହେଲେ ସେ କହିଛି କେତେ? 1 hour is a second, ତାମାନେ ଏଇଟା 1 by 3600 hour। ସେ କହିଛି 1 ଆୱାର, 1 ସେକେଣ୍ଡକୁ ଆୱାରରେ କନଭର୍ଟ କର। ତାହେଲେ ଯଦି 3600 ସେକେଣ୍ଡ ହେଲା ତମର 1 ଆୱାର, ତାହେଲେ 1 ସେକେଣ୍ଡ କେତେ ହବ? 1 ବାଇ 3600। ଦେଖିବାକୁ ସଲ୍ଭ କରିବ, ତମର ଆସିବ ଭାରି କେତେ ଆନ୍ସର? 0.0002777 ଏମିତି ଆସିବ ଆପ୍ରୋକ୍ସିମେଟ। ତାହେଲେ ଆକୁ ଆମେ ଲେଖିପାରିବା 0.00028 ଏତିକି। ଦେଖିବ ତମେ ଡିଭାଇଡ କରିକି। Then area of an equilateral triangle, side ଦେଇଦେଇଛି ଏ, ତାହେଲେ ଏରିଆ ହଉଛି କେତେ? √3 ବାଇ 4। ଏଇଟା ଫର୍ମୁଲା, ଏ ର ସ୍କୋୟାର ମାନେ ସାଇଡ ର square, option number C. Which measure of a central tendency include the magnitude? Central କହିଲା ମାନେ କଣ? ଆଭରେଜ ପିଲେ।
ତ ଏଠି ସେଣ୍ଟ୍ରାଲ କହିଲା ମାନେ ଆଭରେଜ, ମାନେ ମିନ୍ ହବ, ବୁଝିହେଲା? ଏ ସରି, ଏଠି ମିଡିଆନ ନାହିଁ, ମିନ୍ ହିଁ ହବ। Next, find the minimum number of straight line. ପିଲେ, ଏଇଟା ହଉଛି ଷ୍ଟ୍ରେଟ୍ ଲାଇନ୍, ଆଉ ଏଇଟା ଯେତିକି ଯାଇଥିବ ଏଇଟା କହିବନି, କାରଣ ଏଇଟା ହବ ସ୍ଲାଣ୍ଟିଂ ଲାଇନ୍, ବୁଝିହେଲା? ତାହେଲେ ଷ୍ଟ୍ରେଟ୍ ଲାଇନ୍ କାଉଣ୍ଟ କର, 1, 2, 3, 4, 5, 6, 7, 8, 9, 10, 11, 12। ଏମିତି ତମେ କାମ କରିବ ଏଇଟା, ବୁଝିହେଲା? ଯେତିକି ହେଲା straight line. Find out which of the figure can be formed from the piece given the figure. ତାହେଲେ ଏଇଟା ଜଏନ୍ କଲେ କୋଉ ଫିଗରଟା ତମର ଆସିବ ପିଲେ? ଦେଖ, ଦେଖ ପିଲେ, ଏଇ ସେପ୍ର ଅଛି। ହଁ, ସପୋଜ ଏ ଟ୍ରାଙ୍ଗେଲଟା ତମେ ଏଇଠି ଆଣିକି ଜଏନ୍ କଲ। ଦେନ୍ ଏ ସେପ୍ଟା ଏଠି ଜଏନ୍ କଲ। ଏଇ ଟାଇପର କୋଉଠି ଅଛି? ଏଇ ଗୋଟିକ ହିଁ ହବ ପିଲେ, ବୁଝିହେଲା? ଦେନ୍ ଦେଖ, find out of the figure what contains the figure x as its part. ତ ଆର ପାର୍ଟ ଏଇଥିରେ କୋଉଠି ଅଛି ଦେଖ। କ୍ଲିୟର ଏଥିରେ ଟିକେ PDF visible ହଉନି, ସେଥିପାଇଁ ମୋତେ ପ୍ରୋବ୍ଲେମ ହଉଛି ଫାଇନ୍ ଚିତ୍ର ଫାଇନ୍ କଲା ବେଳକୁ କି ଏଇଟା ଫାଇନ୍ କଲା ବେଳକୁ। ଦେଖ ତଥାପି ଏଇ ସେପ୍ରେ ହିଁ ମିଳିବ, ଆଉ କିଛି ହବନି, ବୁଝିଲା? ଏଇ ସେପ୍ରେ ହିଁ ଏଇଠି ଦେଖ, ଏଇ ଟାଇପର ମିଳିବ ତମକୁ, ବୁଝିଲା? ଆଉ କୋଉଥିରେ ମିଳିବନି। ତାହେଲେ ଅପସନ ନମ୍ବର 4 ହବ। The price of the book is marked. Book ର ପ୍ରାଇସ୍ ମାର୍କିଂ ହେଇଛି 20%। ଏଇଟା କଣ? Above CP. Above CP cost price କହିଛି, mark price of the book is 180. Then what is the cost of paper used in a single copy? Single copy କଣ? ଯଦି ଅଧିକ କପି ଦେଇଥାନ୍ତା, ସିଙ୍ଗଲ କପି ପଚାରିଥାନ୍ତା, ହେଇଥାନ୍ତା। ଏ କ୍ୱେଶ୍ଚିନ୍ ଟା ତମର ପିଲେ ଗ୍ରେସ୍ ମାର୍କ ମିଳିବ। ଦେନ୍ ଦେଖ, 5 ପ୍ଲସ୍ 4 ହେଲା 9, 9 7 କେତେ ହେଲା? 16। ତାହେଲେ 8 2 ଜାର 16। ତାହେଲେ 6 9 ହଉଛି 15, 15 5 20, ତ 10 2 ଜାର 20। ତାହେଲେ ଇଏ କେତେ ହଉଛି ବୋଲେ 3 7 ହଉଛି କେତେ? 10, 10 2 ହେଲା କେତେ? 12। ତ 12 ହେଲେ ଏଠି କେତେ ହବ? 6, କାରଣ 6 2 ଜାର ହବ 12। ତାହେଲେ answer option number C. Which one will replace the question mark? କୋଉଟା ରିପ୍ଲେସ୍ କରାହବ ପିଲେ? ଦେଖ, ଏଠି 4 ଅଛି, ଏଠି 5 ଅଛି, ଏଠି କଣ କ୍ଲିୟର ଦେଖାଯାଉନି। ଏଠି 6 ଅଛି, ଏଠି 7 ଅଛି, ଏଠି 5 ଅଛି। ତାହେଲେ 6 ପ୍ଲସ୍ 7 ପ୍ଲସ୍ 5 କେତେ ହେଇଯାଉଛି? 18।
18 ହେଲେ ଏଠି କେତେ ଅଛି? 7, ନାଇଁ କି? ଏଠି କେତେ ଅଛି? 6 5 4, 11 4 15, 15 2 ଯା 30, 30ରୁ 1 ମାଇନସ୍ ହେଇକି କେତେ ହେଉଛି? 29। ଓ ସରି ପିଲେ, ଏଠି କୋଶ୍ଚିନ୍ ମାର୍କଟା ଏଇଟା ଦେଇଛି। ତାହେଲେ ଇଏ କେମିତି ହଉଛି ଏଠି ଦେଖ, 6 4 ହେଲା 10, 10 5 କେତେ ହେଲା? 15, 15 ରେ 2 ମଲ୍ଟିପ୍ଲାଏ 30, 1 ମାଇନସ୍ ହଉଛି। ଏଠି 5 6 11 7 18। ନାଇଁ ପିଲେ, କ୍ୱେଶ୍ଚିନ୍ ସରି, ଏଇଟା ଦେଖାଯାଉନି। ଏଇ ଗୋଟେ କ୍ଲିୟର କ୍ଲାରିଟି ହେଇଯାଇଥିଲେ କ୍ଲିୟର ହେଇଥାନ୍ତା ଏଇଟା। ଦେଖିବା ଏଇଟା ନେକ୍ସଟ।